ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ସତ୍ୟର ସ୍ୱର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ବେଦାନ୍ତ ଆଲୁମିନା କମ୍ପାନୀ ଆରମ୍ଭ ହେବା ଦିନଠାରୁ ପାଣି ପାଇଁ ନିର୍ଭର କରେ କେସିଙ୍ଗା ଉପରେ। କେସିଙ୍ଗା ଦେଇ ବହିଯାଇଥିବା ଚିରସ୍ରୋତା ତେଲ ନଦୀରୁ ଦିନକୁ ଲକ୍ଷ ଲକ୍ଷ ଲିଟର ପାଣି ଟାଣୁଛି ବେଦାନ୍ତ କମ୍ପାନୀ। ବର୍ତ୍ତମାନ କେସିଙ୍ଗାରୁ ପାଣି ଟାଣୁଥିବା ବେଳେ ଭବିଷ୍ୟତରେ କେସିଙ୍ଗା ବ୍ଲକ ଅନ୍ତର୍ଗତ କନ୍ତେସିର ପଞ୍ଚାୟତର ତହସିଲ ନଦୀପଠାରୁ ବେଦାନ୍ତ ନିଜ ଆଡ଼କୁ ପାଣି ଟାଣିବା ପାଇଁ ଏକ ପାଣି ଟାଙ୍କି ନିର୍ମାଣ କରିସାରିଲାଣି। ଯଦି ଏହିଭଳି ଦିନକୁ ଦିନ ଲକ୍ଷ ଲକ୍ଷ ଲିଟର ପାଣି ଟାଣିବ ବେଦାନ୍ତ, ତେବେ ଆଗକୁ ଚାଷୀକୂଳ ପ୍ରତି ବିପଦ ଆସିପାରେ ବୋଲି ଅଭିଯୋଗ କରିଛନ୍ତି ଚାଷୀ ସମୂହ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ଯେଉଁ ଦିନଠାରୁ ବେଦାନ୍ତ କମ୍ପାନୀ ଆରମ୍ଭ ହେଲା, ସେହି ଦିନଠାରୁ ପାଣି ପାଇଁ ନିର୍ଭର କରେ କେସିଙ୍ଗା ଉପରେ। କେସିଙ୍ଗା ଦେଇ ଯାଇଥିବା ତେଲ ନଦୀରୁ ଦିନକୁ ଲକ୍ଷ ଲକ୍ଷ ଲିଟର ପାଣି ଟାଣୁଛି ବେଦାନ୍ତ। କିନ୍ତୁ ପାଣି ନେବା ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା କେସିଙ୍ଗାବାସୀକୁ, ତାହା ଭୁଲି ଯାଇଛି ବେଦାନ୍ତ। ପ୍ରଥମେ କେସିଙ୍ଗା ଓ ବର୍ତ୍ତମାନ ତହସିଲକୁ ଜଳବିହୀନ କରିବା ପାଇଁ ପ୍ରସ୍ତୁତ ବେଦାନ୍ତ। ବେଦାନ୍ତ ଆଲୁମିନା ଲାଞ୍ଜିଗଡ଼ଠାରେ ନିର୍ମାଣ ହେବା ସମୟରେ କେସିଙ୍ଗାବାସୀଙ୍କୁ ବିଭିନ୍ନ ପ୍ରତିଶ୍ରୁତିମାନ ଦେଇଥିଲା। କେସିଙ୍ଗା ସହରର ଆଲୋକୀକରଣ, 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ, ରାସ୍ତା ତିଆରିରେ ସାହାଯ୍ୟ କରିବା, ସ୍ଥାନୀୟ ଯୁବକମାନଙ୍କୁ ନିଜ କମ୍ପାନୀରେ କାମ ଦେବା ଓ ବିଭିନ୍ନ ସାମାଜିକ କାର୍ଯ୍ୟରେ ସହରବାସୀଙ୍କୁ ସାହାଯ୍ୟ କରିବା ଭଳି ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲା ବେଦାନ୍ତ। ସହରବାସୀ ମଧ୍ୟ ପାଣି ବଦଳରେ ସହରର ଉନ୍ନତି ହେବା ନେଇ ଆଶା କରି ବେଦାନ୍ତକୁ ପାଣି ଦେବା ପାଇଁ ରାଜି ହୋଇଥିଲେ। କିନ୍ତୁ ବେଦାନ୍ତର ସେହି ପ୍ରତିଶ୍ରୁତି ସବୁ ପାଣିର ଗାର ଥିଲା ବୋଲି ସହରବାସୀ ବର୍ତ୍ତମାନ ଅନୁଭବ କରିସାରିଲେଣି। ଆଗାମୀ ଦିନରେ ଏହାକୁ ନେଇ ଏକ ଜନ ଆନ୍ଦୋଳନ ମୁଣ୍ଡ ଟେକିପାରେ ବୋଲି ଚେତାବନୀ ଦେଇଛନ୍ତି ସହରବାସୀ।
ସେ କେସିଙ୍ଗା ତେଲ ନଦୀରୁ ପାଣି ନେବାଟା ହିଁ ପାଳନ କରିଛି। କେସିଙ୍ଗାବାସୀଙ୍କର ଭବିଷ୍ୟତ କି ବର୍ତ୍ତମାନ ଉପରେ ସେ କୌଣସି ତାର ଚିନ୍ତା ନାହିଁ। ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ କେସିଙ୍ଗା ସହରରେ ଦେଖାଦେଉଛି, ଆଗାମୀ ଭବିଷ୍ୟତରେ ପାଣି ସଙ୍କଟ ଦେବାଟା ମାନେ କିଛି ବିଚିତ୍ର ନୁହଁ। ଆମେ ମଧ୍ୟ ବହୁବାର ବେଦାନ୍ତର ଉଚ୍ଚ ଅଧିକାରୀମାନଙ୍କୁ କହିଛୁ ଯେ ଆପଣ କେସିଙ୍ଗା ପାଇଁ କିଛି ଚିନ୍ତା କରନ୍ତୁ, ଯେଉଁଟା 24 ଘଣ୍ଟିଆ ପାଣି ହେଉ ବା ଅନ୍ୟାନ୍ୟ କିଛି ଯେଉଁ ବେରୋଜଗାର ପିଲାମାନେ ଅଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉ, ଧାର୍ମିକ ବା ସାମାଜିକ କାର୍ଯ୍ୟକ୍ରମରେ ତାଙ୍କର ମଧ୍ୟ କିଛି ଭାଗିଦାର ହେଉ। କିନ୍ତୁ ସେମାନେ କେବଳ ହଁ ହଁରେ ହିଁ ପ୍ରତିଶ୍ରୁତି ରକ୍ଷା କରିଛନ୍ତି, କାମରେ କିଛି କରିନାହାନ୍ତି। ଏଣୁ ଏହା ଆଗାମୀ ଦିନରେ କେସିଙ୍ଗା ସହରରୁ ଏକ ଆନ୍ଦୋଳନ ଦାନା ବାନ୍ଧୁଛି ବୋଲି ମୁଁ ତାଙ୍କୁ ଏଇଟା ଜଣାଇ ଦେଉଛି।
ଅନୁରୂପ ଭାବେ କନ୍ତେସିରବାସୀଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ତହସିଲଠାରେ ପାଣି ଟାଙ୍କି ନିର୍ମାଣ କରିସାରିଲାଣି ବେଦାନ୍ତ ଆଲୁମିନା। କେସିଙ୍ଗା ତେଲ ନଦୀ ପଠାକୁ ଜଳବିହୀନ କରିସାରିବା ପରେ ବର୍ତ୍ତମାନ ତହସିଲ ନଦୀ ପଠାକୁ ଜଳବିହୀନ କରିବା ପାଇଁ ଆରମ୍ଭ କରିଛି ପ୍ରସ୍ତୁତି। କେସିଙ୍ଗା ତେଲ ନଦୀରେ ଖରାଦିନ ବିଭିନ୍ନ ଚାଷ କରାଯାଉଥିବା ବେଳେ ସେଥିରେ କଣ୍ଟା ଫାଜିଥାଏ ପାଣି, କାରଣ ବେଦାନ୍ତ ଏକ ନାଳ ଖୋଲି ନିଜ ଟାଙ୍କି ନିକଟକୁ ସବୁ ପାଣି ଟାଣି ନେଇଥାଏ। ସେହିଭଳି ଅସୁବିଧା ଆଗକୁ ତହସିଲବାସୀ ଭୋଗିବା ସୁନିଶ୍ଚିତ। ବେଦାନ୍ତ ପାଇଁ ଆଗକୁ ତହସିଲରେ ମଧ୍ୟ ଜଳ ସଙ୍କଟ ଦେଖାଯାଇପାରେ।
ନଳକୁଆଁ ଶୁଖବା, ଜମିବାଡ଼ିରେ ପାଣି ନେଇ ରହେ। ନଦୀ ଶୁଖିଗଲା ପରେ ଆରୁ କେନ୍ ବୋରିଂରେ ପାଣି ରହେ ନାହିଁ, କୌଣସି ଜାଗାରେ ପାଣି ନେଇ ରହେ ଆଜ୍ଞା। ଅସୁବିଧା ବୋଇଲେ ଆର୍ କାଁଟା ଆଜ୍ଞା, ବର୍ଷା ଦିନେ ତ ବର୍ଷା ନାଇଁ ହେଇପାରୁଛେ ଫୁଲ୍ସେ ବୋଇଲେ ଯେତେବେଲେ ନଦୀରେ ପାଣି ବି କମ୍, ଖରା ଯାକୁ ବି ପାଣି ନେଇ ଗଲା ବୋଇଲେ ତ ଏବେ ବି ବର୍ଷା ଦିନେ ବିଲରେ ବି ପାଣି ରହେନାଇଁ ନା। କମ୍ପାନୀ ପାଣି ନେଇ ଗଲା ବୋଇଲେ ଆଜ୍ଞା ଆମକେ ବି ତ ଅସୁବିଧା ହେବା ଚାଷ ଲାଗି। ମଲା ଧାନକେ ବେଟି କରି ସାକଲୁଛୁଁ ଆରୁ।
କେସିଙ୍ଗାରୁ ଦିନକୁ ଲକ୍ଷ ଲକ୍ଷ ଲିଟର ପାଣି ବେଦାନ୍ତକୁ ଯାଉଥିବା ବେଳେ କେସିଙ୍ଗା ସହରବାସୀଙ୍କୁ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ଦିବା ସ୍ୱପ୍ନ ପାଲଟିଛି। ପୂର୍ବରୁ କେସିଙ୍ଗାବାସୀଙ୍କୁ ଯେଉଁଭଳି ଭାବେ ପ୍ରତିଶ୍ରୁତି ଦେଇ ଭୁଲି ଯାଇଥିଲା ବେଦାନ୍ତ, ଏବେ ସେହିଭଳି କନ୍ତେସିର ପଞ୍ଚାୟତବାସୀଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇଛି ବେଦାନ୍ତ କମ୍ପାନୀ। ବର୍ତ୍ତମାନ ତହସିଲଠାରେ ଏକ ପାଣି ଟାଙ୍କି ନିର୍ମାଣ ହୋଇ ସରିଛି, ତାହା ଟ୍ରାଏଲ୍ ମଧ୍ୟ ସରିଛି। ଆଗତ କିଛି ଦିନ ମଧ୍ୟରେ ତାହା ଆରମ୍ଭ ମଧ୍ୟ ହେବ। କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ବେଦାନ୍ତ ତହସିଲରୁ ପାଣି ନେବା ବେଳେ, ସେ ପ୍ରତିଶ୍ରୁତି କେତେ ଦୂର ପାଳନ କରିବ ତାହା ଦେଖିବାକୁ ବାକି ରହିଲା। କେସିଙ୍ଗାରୁ ସହଯୋଗୀ ଅନିଲ କୁମାରଙ୍କ ସହ ସଂଗ୍ରାମ କେଶରୀ ଦେଉ, ସତ୍ୟର ସ୍ୱର।